ଗଞ୍ଜାମ ପୋଲିସ ଜିଲ୍ଲାରେ ଅପରାଧୀଙ୍କୁ ଦମନ କରିବା ତଥା ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ପୋଲିସ ଜିଲ୍ଲାର ପୋଲସରା, ଆସ୍କା, ହିଞ୍ଜିଳିକାଟୁ ଓ କୋଟିନଡ଼ା ଥାନା ଅଞ୍ଚଳରୁ 20 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଏହାସହ 8ଟି ବନ୍ଧୁକ, 23ଟି ମୋବାଇଲ ଫୋନ୍, 31ଟି ଗୁଳି, 12ଟି ଖୋକା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୋଟିନାଡ଼ା ଥାନା ଅଞ୍ଚଳର ରାମ ଗୌଡ଼, ପିଣ୍ଟୁ ଗୌଡ଼, ରାଜୁ ଜେନା, ସନ୍ତୋଷ କୁମାର ବେହେରା, ଗଣେଶ ନାହକ, ପିଣ୍ଟୁ ବେହେରା, ରାଜେଶ ମହାରଣା, ପ୍ରତାପ କୁମାର ଜେନା, ଆସିକା ଥାନା ଅଞ୍ଚଳର ଘନଶ୍ୟାମ ବେହେରା, ଦୀପକ ପୃଷ୍ଟି, ଅଜିତ ପଲେଇ, ଟୁକୁନା ବାରିକ, ଶିବପ୍ରସାଦ ଦାସ, ହିଞ୍ଜିଳି ଥାନା ଅଞ୍ଚଳର ଚିଣ୍ଟୁ ଦାସ, ରାଜା ଗୌଡ଼, ହୀନ ସାମଲ, ରାକେଶ ମହାପାତ୍ର ଓ ଗୋବିନ୍ଦ ବେହେରା। ସେହିପରି ପୋଲସରା ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ର ବେହେରା, ରାଜା ସେଠୀ ଏମାନଙ୍କ ନାମରେ ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ମାମଲା ରହିଥିବା ନେଇ ଆଜି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗତ କିଛିଦିନ ତଳେ ଅର୍ଥାତ୍ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ କରି 6ଟି ଥାନା ଅଞ୍ଚଳରୁ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ 4ଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଥିଲା। ଏ ସ୍ୱତନ୍ତ୍ର ଡ୍ରାଇଭ୍ ଆଗକୁ ଚାଲୁ ରହିବ, ଆହୁରି ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଇଜି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ସୁରେନ୍ଦ୍ର ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ଜାଣିଛନ୍ତି जो ଆମର ଗଞ୍ଜାମ ଜିଲ୍ଲାରେ ଏସ୍ପି ନେତୃତ୍ୱରେ जो ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥରେ ଆପଣ ଜାଣିଛନ୍ତି ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ 4ଟା କେସ୍ ହେଇଛି, ଯେଉଁଠି କୋଟିନାଡ଼ା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି କୋଟିନାଡ଼ା ଥାନାରେ ଯେଉଁ ଆକ୍ୟୁଜ୍ ମାନେ ରହିଛନ୍ତି, ତାଙ୍କ ନାଁ ହେଉଛି ରାମା ଗୌଡ଼, ତାର ନାଁରେ ଆଗରୁ 4ଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ 9ଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ 2ଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ 3ଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି। ତାପରେ ଆମର ଆସ୍କା ଥାନାରେ ହେଇଛି, ଆସ୍କା ଥାନାରେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି ଆଉ ଗୋଟେ ବନ୍ଧୁକ ହେଲା ପରେ ଆଉ ସେଠି 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଏଠି ଦୁଇଟା ଗାଡ଼ି ବି ସିଜର ହେଇଛି। ସେ 5 ଜଣ ଭିତରେ ଜଣେ ହେଇଛି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ତାର ନାଁରେ ଆଗରୁ 7ଟା କେସ୍ ରହୁଛି, ଗୋଟେ ବେଗୁନିଆପଡ଼ା କେସ୍ରେ ଏବେ ୱାଣ୍ଟେଡ୍ ଚାଲିଛି। ଦୀପକ ପୃଷ୍ଟି ଅଛି, ଅଜିତ ପଲାଇ ଅଛି, ତାଙ୍କ ନାଁରେ 3ଟା କେସ୍ ଅଛି। ଟୁକୁନା ବାରିକ ଅଛି, ତାଙ୍କ ନାଁରେ ଗୋଟେ କେସ୍ ଅଛି ଆଉ ଶିବ ପ୍ରସାଦ ଦାସ, ତାର ନାଁରେ ବି କେସ୍ ପେଣ୍ଡିଂ ରହିଛି। ନେକ୍ସଟ କେସ୍ ହେଲା ଆମର ହିଞ୍ଜିଲି ଥାନାରେ କେସ୍ ହେଇଛି, ଏଇଠି ବି 2ଟା ବନ୍ଧୁକ ଜବତ ହେଇଛି, 5 ଜଣଙ୍କୁ ଧରା ହେଇଛି। ସେ 5 ଜଣ ଭିତରେ ହେଉଛନ୍ତି ଚିଣ୍ଟୁ ଦାସ, ତାର ନାଁରେ 7ଟା କେସ୍ ଅଛି। ରାଜା ଗୌଡ଼ା, ତାଙ୍କ ନାଁରେ 2ଟା କେସ୍ ପେଣ୍ଡିଂ ଅଛି। ହିନା ସାମଲ, ତାଙ୍କ ନାଁରେ 6ଟା କେସ୍ ଅଛି। ରାକେଶ ମହାପାତ୍ର, ତାଙ୍କ ନାଁରେ ଗୋଟେ କେସ୍ ରହିଛି। ଗୋବିନ୍ଦ ବେହେରା, ତାଙ୍କ ନାଁରେ ବି ଗୋଟେ କେସ୍ ରହିଛି। ଆଉ ଶେଷରେ ହେଲା ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି ଆଉ ଏଠି 2 ଜଣଙ୍କ ଧରା ହେଇଛି। ସେ 2 ଜଣ ଭିତରେ ଗୋଟେ କୃଷ୍ଣଚନ୍ଦ୍ର ବେହେରା ଅଛି, କୃଷ୍ଣଚନ୍ଦ୍ର ବେହେରା ଏଲିୟସ୍ ମଲିଙ୍ଗା, ତାଙ୍କ ନାଁରେ 4ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ରାଉରକେଲା ପ୍ଲାଣ୍ଟ ସାଇଟ୍ରେ ଅଛି, ସେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ କେସ୍ରେ ସେ ୱାଣ୍ଟେଡ୍ ଚାଲିଛି, ସେ ବି କେସ୍ ଅଛି। ଆଉ ସେକେଣ୍ଡ ହେଉଛି ରାଜା ସେଠୀ ଅଛି, ତା ନାଁରେ ବି ଗୋଟେ କେସ୍ ରହିଛି। ଏମିତି କରିକି ଆମର କୁଲ ଆଜି 20 ଜଣ ଆରେଷ୍ଟ ହେଇଛନ୍ତି ଆଉ 8ଟା ବନ୍ଧୁକ ଜବତ ହେଇଛି, 31ଟା ହେଲା ଗୋଲି ଜବତ ହେଇଛି। ତ ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି, ଏବେ ବି ଚାଲୁଛି। ଆଉ ଆମେ ଆଶା କରୁছি ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ। ଆପଣ କିଛି ପ୍ରଶ୍ନ ଅଛି ପଚାରିପାରିବେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।